ସେଦିନ ଯନ୍ତ୍ରଣାରେ ଜଳୁଥିଲା ସର୍ବାଙ୍ଗ। ମୃତ୍ୟୁ ପରେ ଆଜି କବର ଭିତରେ ଆଶ୍ରୟ ନେଇଗଲା ମର ଶରୀର। ବିଦାୟ ଜଣାଇଛନ୍ତି ଆତ୍ମୀୟ ସ୍ୱଜନ, ଗାଁ ଭାଇ, ଜନପ୍ରତିନିଧି। ଶେଷକୃତ୍ୟରେ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୋକାକୁଳ ପରିବେଶରେ ବାୟାବର ନୂଆ ଗୋପାଳପୁର ଗାଁରେ ହୋଇଥିଲା ଶେଷକୃତ୍ୟ। କିଏ ଲୁହ ଗଡ଼ାଉଥିଲେ ତ ଆଉ କିଏ ଝୁରି ହେଉଥିଲେ ନାବାଳିକାଟିକୁ। ସମସ୍ତଙ୍କ ମୁହଁରେ ବାରି ହେଉଥିଲା ଅଘଟଣ ପଛର ପ୍ରଶ୍ନ ସବୁ। ଶନିବାର ଦିଲ୍ଲୀ ଏମ୍ସରେ ପ୍ରାଣ ହରାଇବା ପରେ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ମରଶରୀର। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥିଲା ବଳଙ୍ଗା ପୈତୃକ ଗାଁ ବାୟାବରର ନୂଆ ଗୋପାଳପୁର। କାଳେ ଆଇନଶୃଙ୍ଖଳା ସ୍ଥିତି ଉପୁଜିବ, ସେହି ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା ବି ବ୍ୟାପକ ଥିଲା। ଆଉ ଏ ହେଉଛି ଆଜିର ଦୃଶ୍ୟ। ଇସଲାମ ଧର୍ମ ଅନୁସାରେ ଜନାଜା ନମାଜ ପାଠ ପରେ ପୀଡ଼ିତାଙ୍କ ଏଭଳି ସରିଥିଲା ଅନ୍ତିମ ସତ୍କାର।
ତ କାଲିଠୁ ଆସିଲା ପରେ ଗାଧୁଆ ପାଧୁଆ କରି ରଖିଥିଲୁ। ଆମର ପୁରାଣ ପାଠ ପଢ଼ାପଢ଼ି ହେଲା। ଆଉ ସକାଳେ 9ଟାରେ ଆମର ଏଠି ଗାଁ ବାଲା ଯେଉଁ ଫିକ୍ସ କରିଥିଲେ ଦେବା ପାଇଁ, ମାଟି ଦେବା ପାଇଁ, ସବୁ ଗାଁ ବାଲା ଏକାଠି ହେଇକି ଆମେ ଯେଉଁ ନମାଜଟା ପଢ଼ିଲୁ, ଜନାଜା ପଢ଼ିଲୁ, ତାପରେ ମାଟି କବର ଦେଇକି ଘରକୁ ଯିଏ ଯାହାର ଯାଉଛନ୍ତି। ଆଉ
ମରଣ ବିରୋଧରେ 2 ସପ୍ତାହ ଧରି ଲଢ଼େଇ କରି ଶେଷରେ ନାବାଳିକା ଝିଅଟି ତ ଚାଲିଗଲା ଆରପାରି। ହେଲେ ସମ୍ବେଦନଶୀଳ ଘଟଣାର ଏହି ପୃଷ୍ଠଭୂମି ଉପରେ କିନ୍ତୁ ସରୁନି ରାଜନୀତିର ରୁଟି ସେକା। ପୀଡ଼ିତାଙ୍କ ମୃତ୍ୟୁ ଏବଂ ପୋଲିସ ତଦନ୍ତର ଗତିବିଧି ଉପରକୁ ଅଙ୍ଗୁଳି ଉଠାଉଥିବା ବିରୋଧୀ ଆଜି ଗର୍ଜିଛନ୍ତି ରାଜଧାନୀରେ। ସିଏମ୍ଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ଓ ଯୁବ କଂଗ୍ରେସ ମଧ୍ୟରେ ଉପୁଜିଥିଲା ଏଭଳି ପରିସ୍ଥିତି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରିଥିଲା ଯୁବ କଂଗ୍ରେସ। ପିସିସି ସଭାପତି କହିଛନ୍ତି, ଯେଉଁ ସ୍ଥାନରେ ପୀଡ଼ିତାଙ୍କୁ ନିଆଁ ଲାଗିଥିଲା ସେହି ସ୍ଥାନରୁ ନିମାପଡ଼ା ଯାଏଁ 14 ତାରିଖରେ ପଦଯାତ୍ରା କରାଯିବ। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରେ ଛାତ୍ର ଏବଂ ଯୁବ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆସନ୍ତା 7ରେ ପୁରୀରେ ହରତାଲ ଡାକରା ଦେଇଛି ବିଜେଡି।
ସେ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଓଡ଼ିଶାରେ ଗଣତନ୍ତ୍ରକୁ ସମ୍ମାନ ନଦେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଲଢ଼େଇ କରୁଛି। 7 ଅଗଷ୍ଟ ଆମେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସବୁଠି ଆମର ହରତାଳ ଲାଗି ରହିବ।
ବଳଙ୍ଗାରେ ପଦଯାତ୍ରା ହେବ। ପୀଡ଼ିତା ଯେଉଁ ଜାଗାରେ ତାକୁ ନିଆଁ ଲଗା ହେଇଥିଲା, ସେଇ ଜାଗାରୁ ପଦଯାତ୍ରା ବାହାରି ନିମାପଡ଼ାରେ ପହଞ୍ଚିବ ଏବଂ ନିମାପଡ଼ାରେ ସାଧାରଣ ସଭା ହେଇ ସେ କାର୍ଯ୍ୟକ୍ରମ ସରିବ।
ଆସାମୀ ଯେ କେହି ହେଲେ ବି ସରକାର ତାଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରୁନାହାନ୍ତି। ବିଜୁ ଜନତା ଦଳ ସରକାର କେତେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ଥିଲା। ଆମେ ଖୋଲା ବିତର୍କକୁ ଆହ୍ୱାନ କରୁଛୁ, ସେ ବିତର୍କକୁ ଆସନ୍ତୁ, ଏମିତି ବିରୋଧ କରିବାକୁ ଯାଇ ବିରୋଧ ନ କରନ୍ତୁ।
ଝିଅର ମୃତ୍ୟୁ ପାଇଁ କାହାକୁ ଦୋଷାରୋପ କରିନାହାନ୍ତି ପୀଡ଼ିତାଙ୍କ ବାପା। ଏପରିକି ରାଜନୀତି ନ କରିବାକୁ ନିବେଦନ ବି କରିଛନ୍ତି। ଏହି ଘଟଣାରେ ଏଯାଏଁ ଅନ୍ୟ କାହାର ସମ୍ପୃକ୍ତି ଥିବା ଜଣାପଡ଼ିନଥିବା କହିସାରିଛି କ୍ରାଇମବ୍ରାଞ୍ଚ ସହାୟତାରେ ତଦନ୍ତ କରୁଥିବା ପୁରୀ ପୋଲିସ। ତଥାପି ପ୍ରଶ୍ନ ଉଠାଇ ଇସ୍ତଫା ଦାବି କରୁଛନ୍ତି ବିରୋଧୀ, ଯାହାଙ୍କୁ ପାଲଟା ନିଶାନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଇସ୍ତଫା ଦେଲେ ଯଦି ଝିଅଟିର ଜୀବନ ବଞ୍ଚି ଯାଇପାରନ୍ତା, ତାହେଲେ ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ। ମୃତ୍ୟୁବରଣ କରିଥିବା ଛୋଟ ଝିଅକୁ ନେଇ ରାଜନୀତି ଗ୍ରହଣୀୟ ନୁହେଁ।
मेरी रेजिग्नेशन से अगर किसी बच्ची का जान आ जाती वापस, मैं 100 बार ऐसे रेजिग्नेशन देने के लिए तैयार हूँ, लेकिन कोई मरते हुए बच्ची के ऊपर राजनीति करे उड़ीसा में, वो मुझे पसंद नहीं।
ଜୁଲାଇ 19ରେ ଜଳିଯାଇଥିଲେ ବଳଙ୍ଗା ପୀଡ଼ିତା। ଏହା ପଛରେ ମାନସିକ ଚିନ୍ତା ବୋଲି କହିଥିଲେ ବାପା। ହେଲେ କାହିଁକି ଥିଲା ମାନସିକ ଚିନ୍ତା, ତାହାର ଉତ୍ତର କେବେ ଆସୁଛି ତାକୁ ଅପେକ୍ଷା। Bureau report, OTV.